ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ସନ୍ଧ୍ୟାର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। କରୋନା ନୂଆ ଭାରିଆଣ୍ଟ ନେଇ ଆତଙ୍କ, 28 ଦିନରେ ସଂକ୍ରମଣରେ 80% ବୃଦ୍ଧି। ସୂଚନା ଅନୁସାରେ, ପୁଣି ଥରେ କରୋନା ମହାମାରୀ ଆତଙ୍କ ସୃଷ୍ଟି କରୁଛି। କରୋନାର ନୂଆ ଭାରିଆଣ୍ଟ EG 5.1 Eris ଦ୍ୱାରା ଲୋକେ ସଂକ୍ରମିତ ହେବାରେ ଲାଗିଛନ୍ତି। ଏହାକୁ EG 5.1 Eris ସହ ଭାରିଆଣ୍ଟ ନାମିତ କରାଯାଇଛି। ସାତଟି ନୂତନ କୋଭିଡ ଭାରିଆଣ୍ଟ ମଧ୍ୟରୁ ଏହା ଗୋଟିଏ। ଗତ 28 ଦିନରେ ସଂକ୍ରମଣରେ 80% ବୃଦ୍ଧି ଘଟିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ 10 ଜୁଲାଇରୁ 6 ଅଗଷ୍ଟ ମଧ୍ୟରେ 1.5 ନିୟୁତ ଲୋକ ଏହାଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଏହି ସମୟ ମଧ୍ୟରେ ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟାରେ 57% ହ୍ରାସ ଘଟିଛି। ପରବର୍ତ୍ତୀ ଖବର, ବେଆଇନ ଭାବେ ପୋଷ୍ଟର ମାରିବାକୁ ଫାଇନ୍ କଷିଲା ବିଏମ୍ସି। ସୂଚନା ଅନୁସାରେ, ରାଜଧାନୀ ସର୍ବସାଧାରଣ ସ୍ଥାନରେ ବେଆଇନ ଭାବେ ପୋଷ୍ଟର ଓ ବ୍ୟାନର ମାରି ସହରର ସୌନ୍ଦର୍ଯ୍ୟ ନଷ୍ଟ କରୁଥିବା ଅଭିଯୋଗରେ ବିଏମ୍ସିର କାର୍ଯ୍ୟାନୁଷ୍ଠାନ। ଗୋଟିଏ ଯାତ୍ରା ପାର୍ଟି ଓ ଅନ୍ୟ ଏକ ମନୋରଞ୍ଜନ ଧର୍ମୀ ଘରୋଇ ଟିଭି ଚ୍ୟାନେଲ ଉପରେ 50,000 ଟଙ୍କା ଲେଖାଏଁ ଫାଇନ୍ କଷିଛି ବିଏମ୍ସି। ତା ସହ ଉଭୟ ଅନୁଷ୍ଠାନ ବିରୋଧରେ ଏତଲା ମଧ୍ୟ ଦାୟର କରାଯାଇଥିବା ବିଏମ୍ସି ଟ୍ୱିଟ୍ କରି ସୂଚନା ଦେଇଛି। ଯାତ୍ରା ପାର୍ଟିର ପୋଷ୍ଟର ଗୋଟିଏ କାନ୍ଥରେ ଲଗାଯାଇଥିଲା ବେଳେ ସମ୍ପୃକ୍ତ ଘରୋଇ ଟିଭି ଚ୍ୟାନେଲ କାର୍ଯ୍ୟକ୍ରମ ସମ୍ପର୍କିତ ପୋଷ୍ଟର ଏକ ମୋବାଇଲ ଟାୱାରରେ ଲଗାଯାଇଥିଲା। ଉଭୟ ପୋଷ୍ଟର ବେଆଇନ ଭାବେ ଲଗାଯିବା ସହ ସହରର ସୌନ୍ଦର୍ଯ୍ୟ ନଷ୍ଟ କରୁଥିବା ଦର୍ଶାଇ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବିଏମ୍ସି ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଜିରୋ ଏଫଆଇଆର୍, ଗିରଫଦାରୀ ପ୍ରମାଣପତ୍ର, ଚାର୍ଜସିଟ୍। ଜାଣନ୍ତୁ ଏଫଆଇଆର୍କୁ ନେଇ ଥିବା ନିୟମରେ କ'ଣ ପରିବର୍ତ୍ତନ ହେଇଛି। ସୂଚନା ଅନୁସାରେ, ଏଫଆଇଆର୍ ଅର୍ଥାତ୍ ପ୍ରଥମ ସୂଚନା ରିପୋର୍ଟ, ଇଂରାଜୀରେ ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ ବୋଲି କୁହାଯାଏ। ଏଫଆଇଆର୍କୁ ନେଇ ଅନେକ ପରିବର୍ତ୍ତନ କରାଯାଇଛି। ଇଂରେଜ ଅମଳରୁ ପ୍ରଚଳିତ ହୋଇଆସୁଥିବା କିଛି ନ୍ୟାୟିକ ପ୍ରଣାଳୀରେ ପରିବର୍ତ୍ତନ ଲାଗି ମୋଦି ସରକାର ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ଏହାକୁ ନଜରରେ ରଖି ତିନି ବିଧେୟକ ମଧ୍ୟ ଲୋକସଭାରେ ଆଗତ ହୋଇଛି। ତେବେ ଏଫଆଇଆର୍କୁ ନେଇ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି, ଆସନ୍ତୁ ଜାଣିବା। ଏଣିକି ପ୍ରାଥମିକତା ଭିତ୍ତିରେ ଇ ଅଭିଯୋଗ ଦାୟର ହୋଇପାରିବ। ଦେଶର ଯେକୌଣସି କୋଣରେ ମାମଲା ଦାୟର କରାଯାଇପାରିବ। ଅର୍ଥାତ୍ ଯେକୌଣସି ସ୍ଥାନରୁ ଜିରୋ ଏଫଆଇଆର୍ ଦାୟର କରିପାରିବେ ପୋଲିସ। 15 ଦିନ ମଧ୍ୟରେ ସମ୍ପର୍କୀୟ ଥାନାକୁ ଅଭିଯୋଗ ପଠାଯିବ। ପ୍ରତି ଜେଲରେ ଜଣେ ସ୍ୱତନ୍ତ୍ର ପୋଲିସ ଅଧିକାରୀ ରହିବେ। ତାଙ୍କର କାର୍ଯ୍ୟ ରହିବ ଯେ ଗିରଫ ହୋଇଥିବା ବ୍ୟକ୍ତିଙ୍କୁ ପୋଲିସ ଜେଲରୁ ନେଇଥିବା ନେଇ ତାଙ୍କର ପରିଜନକୁ ସେ ପ୍ରମାଣପତ୍ର ପ୍ରଦାନ କରିବେ। ବ୍ୟକ୍ତିଗତ ଭାବେ ଅଥବା ଅନଲାଇନରେ ଏହି ପ୍ରମାଣପତ୍ର ଦିଆଯିବ। ପରବର୍ତ୍ତୀ ଖବର, ଧୋଇଯିବ ଅଗଷ୍ଟ 15, ଏହି 13 ଜିଲ୍ଲା ପାଇଁ ରହିଛି ସତର୍କ ସୂଚନା। ସୂଚନା ଅନୁସାରେ, ଧୋଇଯିବ ଅଗଷ୍ଟ 15। ଅଗଷ୍ଟ 15ରେ ଦେଶର 77ତମ ସ୍ୱାଧୀନତା ଦିବସ ସମାରୋହ ବର୍ଷାରେ ଭିଜିବ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଶନିବାର ଦିଆଯାଇଛି ଏମିତି ସତର୍କ ସୂଚନା। 15 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା ଥିବା ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ଆଇଏମ୍ଡିର ମିଡ୍ ଡେ ବୁଲେଟିନ୍ରେ ଆଗାମୀ 2 ଦିନ ପାଇଁ ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ ସତର୍କ ସୂଚନା ଦିଆଯାଇଛି। ଏନେଇ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପରବର୍ତ୍ତୀ ଖବର, କଟକରେ ଖୋଲିବ ରାଜ୍ୟର ସବୁଠୁ ହାଇ ପ୍ରୋଫାଇଲ୍ ଆହାର କେନ୍ଦ୍ର, ଫାଇଭ୍ ଷ୍ଟାର ହୋଟେଲରେ ଦେବ ମିଲ୍। ସୂଚନା ଅନୁସାରେ, ବାହାରୁ ଦେଖିଲେ ସାଧାରଣ ଆହାର କେନ୍ଦ୍ର, କିନ୍ତୁ ଭିତରକୁ ଗଲେ ଲାଗିବ ଆପଣ କାଳେ ଭୁଲରେ କେଉଁ ପଞ୍ଚତାରକା ହୋଟେଲରେ ପ୍ରବେଶ କରିଛନ୍ତି। କଟକ ଖାନନଗର ସ୍ଥିତ ନେତାଜୀ ବସ୍ ଟର୍ମିନାଲରେ ଲୋକାର୍ପଣ ଅପେକ୍ଷାରେ ଥିବା ସିଏମ୍ସିର ନୂଆ ଆହାର କେନ୍ଦ୍ରର ପରିବେଶ କିଛି ଏମିତି। ଚକାଚକ ପରିବେଶ, ସୁନ୍ଦର ସାଜସଜ୍ଜା, ବାହାରୁ ଦେଖିଲେ ଯେମିତି ମନୋରମ, ଭିତରେ ପ୍ରବେଶ ପରେ ଦୃଶ୍ୟ ଆଶାଠୁ ବି ଅଧିକ ଆକର୍ଷଣୀୟ। ଆମେ କହୁଛୁ ନବନିର୍ମିତ କଟକ ନେତାଜୀ ବସ୍ ଟର୍ମିନାଲ ସିଏନ୍ବିଟିରେ ଲୋକାର୍ପଣ ଅପେକ୍ଷାରେ ଥିବା ଆହାର କେନ୍ଦ୍ର କଥା। ରାଜ୍ୟର ଅନ୍ୟତମ ବୃହତ୍ତମ ବସ୍ଷ୍ଟାଣ୍ଡ ଖାନନଗରରେ ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀଙ୍କୁ ଉତ୍ତମ ମାନର ସେବା ଉଦ୍ଦେଶ୍ୟରେ ତିଆରି ହୋଇଛି ଏହି ଅତ୍ୟାଧୁନିକ ଆହାର କେନ୍ଦ୍ର, ଯାହାର ସାଜସଜ୍ଜା ଓ ପରିପାଟୀ କୌଣସି ପଞ୍ଚତାରକା ହୋଟେଲରୁ ବି କମ୍ ନୁହେଁ। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ସମାରୋହ ଲାଗି ପ୍ରସ୍ତୁତି। ରବିବାର ସକାଳ 4ଟାରୁ ଦିନ 11ଟା ପର୍ଯ୍ୟନ୍ତ ସାଧାରଣ ଜନତାଙ୍କ ଲାଗି ବନ୍ଦ ରହିବ ଏହି ରାସ୍ତା। ସୂଚନା ଅନୁସାରେ, ରାଜଧାନୀ ଦିଲ୍ଲୀରେ ବଡ଼ ଧୁମଧାମରେ ସ୍ୱାଧୀନତା ଦିବସର ପ୍ରସ୍ତୁତି ଚାଲିଛି। 15 ଅଗଷ୍ଟ ଲାଗି ପ୍ରସ୍ତୁତିକୁ ଦୃଷ୍ଟିରେ ରଖି ରବିବାର ଅର୍ଥାତ୍ ଆସନ୍ତାକାଲି ବହୁ ସଡ଼କ ବନ୍ଦ ରହିବ। 15 ଅଗଷ୍ଟ ଲାଗି ପ୍ରସ୍ତୁତିକୁ ଦୃଷ୍ଟିରେ ରଖି ରବିବାର ଅର୍ଥାତ୍ ଆଜି ବହୁ ସଡ଼କ ବନ୍ଦ ରହିବ। ଏଠାରେ ସୂଚାଇ ଦିଆଯାଇପାରେ ଯେ ରବିବାର ସ୍ୱାଧୀନତା ଦିବସ ସମାରୋହ ଲାଗି ଫୁଲ୍ ଡ୍ରେସ୍ ରିହର୍ସାଲ ହେବ। ପରବର୍ତ୍ତୀ ଖବର, ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। 18 ଅଗଷ୍ଟରୁ ଡାକ୍ତର ପଦବୀ ପାଇଁ ଆବେଦନ। ସୂଚନା ଅନୁସାରେ, ରାଜ୍ୟରେ ଖାଲି ପଡ଼ିଥିବା ଡାକ୍ତର ପଦ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଓପିଏସ୍ସି ପକ୍ଷରୁ ଆରମ୍ଭ ହେଲା ପ୍ରକ୍ରିୟା। 7276 ଡାକ୍ତର ପଦବୀ ପୂରଣ ପାଇଁ ବିଜ୍ଞାପନ ଜାରି ହୋଇଛି। 18 ଅଗଷ୍ଟରୁ ସେପ୍ଟେମ୍ବର 18 ମଧ୍ୟରେ ଆବେଦନ କରିପାରିବେ ଆଗ୍ରହୀ ଡାକ୍ତରୀ ଛାତ୍ର।
ଏସ୍ ଟି ପ୍ରାର୍ଥୀଙ୍କ ପାଇଁ 2465, ଏସ୍ ସି ପ୍ରାର୍ଥୀଙ୍କ ପାଇଁ 1597 ପଦ ସଂଗ୍ରହିତ ଥିଲାବେଳେ ଏସ୍ ଟି ପ୍ରାର୍ଥୀଙ୍କ ପାଇଁ 2465, ଏସ୍ ସି ପ୍ରାର୍ଥୀଙ୍କ ପାଇଁ 1597 ପଦ ସଂଗ୍ରହିତ ଥିଲାବେଳେ ଏସ୍ ଇ ବି ସି ପ୍ରାର୍ଥୀଙ୍କ ପାଇଁ 714 ପଦବୀ ସଂଗ୍ରହିତ ରହିଛି। ସେହିପରି ସାଧାରଣ ବର୍ଗଙ୍କ ଛାତ୍ରଛାତ୍ରୀଙ୍କ ପାଇଁ 2500 ପଦବୀ ସଂରକ୍ଷିତ ରହିଛି। ପରବର୍ତ୍ତୀ ଖବର, ନୂଆ ଯୋଜନା ନୂଆ ଓଡ଼ିଶା, 12ଟି ବିଭାଗର 19ଟି ପ୍ରସ୍ତାବକୁ ସ୍ୱୀକୃତି, ଏକ ବର୍ଷରେ ଦକ୍ଷ ହେବେ 1 ଲକ୍ଷ ଯୁବକ ଯୁବତୀ। ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ 19ଟି ପ୍ରସ୍ତାବ ଉପରେ ବାଜିଛି ମୋହର। ନୂତନ ଉନ୍ନତ ଅଭିଳାଷ ବା ନୂଆ ଓଡ଼ିଶା ଯୋଜନାକୁ ମଞ୍ଜୁରୀ ଦେଇଛି କ୍ୟାବିନେଟ୍। ଆସନ୍ତା 3 ବର୍ଷ ମଧ୍ୟରେ 1 ଲକ୍ଷ ଯୁବକ ଯୁବତୀଙ୍କୁ ଦକ୍ଷ କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 385 କୋଟି ଟଙ୍କା। ପରବର୍ତ୍ତୀ ଖବର, ଡିଜିପିଙ୍କ ବଡ଼ ନିଷ୍ପତ୍ତି, ଏଣିକି ଟ୍ରାଫିକ୍ ପୋଲିସ ପିନ୍ଧିବେ ଏସି ହେଲମେଟ୍। ସୂଚନା ଅନୁସାରେ, ଆଜିକାଲି ରାସ୍ତାଘାଟରେ ଯାନବାହନର ଚଳପ୍ରଚଳ ଦ୍ରୁତ ଭାବେ ବଢ଼ିବାରେ ଲାଗିଛି। ଯାନବାହନର ସଂଖ୍ୟା ବଢ଼ିବା ଫଳରେ ଅଧିକାଂଶ ସମୟରେ ରାସ୍ତାଘାଟରେ ଦୁର୍ଘଟଣାମାନ ଘଟୁଥିବାର ଦେଖାଯାଉଛି। ତେଣୁ କେନ୍ଦ୍ର ଓ ବିଭିନ୍ନ ରାଜ୍ୟରେ ସରକାରଙ୍କ ପକ୍ଷରୁ ଟ୍ରାଫିକ୍ ସଚେତନତା ଜାରି କରାଯାଇଥାଏ। ଟ୍ରାଫିକ୍ ସମସ୍ୟାକୁ ସୁଧାରିବା, ଦୁର୍ଘଟଣାକୁ ହ୍ରାସ କରିବା, ଜନସାଧାରଣଙ୍କ ଜୀବନ ବଞ୍ଚାଇବା ଆଦି କ୍ଷେତ୍ରରେ ଟ୍ରାଫିକ୍ ପୋଲିସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତେବେ ଟ୍ରାଫିକ୍ ପୋଲିସକୁ ନେଇ ଆସିଛି ଏକ ବଡ଼ ଖବର। ଏଣିକି ଟ୍ରାଫିକ୍ ପୋଲିସମାନେ ପିନ୍ଧିବେ ଏସି ହେଲମେଟ୍। ଗୁଜୁରାଟର ଅହମ୍ମଦାବାଦ ଟ୍ରାଫିକ୍ ପୋଲିସ ପାଇଁ ଆସିଛି ଏହି ନିୟମ। ଏହି ହେଲମେଟ୍ ଟ୍ରାଫିକ୍ କର୍ମଚାରୀଙ୍କୁ ବହୁତ ଫାଇଦା ଦେବ। ଅନେକ ସମୟରେ ଟ୍ରାଫିକ୍ କର୍ମଚାରୀମାନେ ଭୀଷଣ ଖରାରେ ଡ୍ୟୁଟି କରିଥାନ୍ତି। ତେଣୁ ଏହି ହେଲମେଟ୍ ପିନ୍ଧି ସେମାନେ ଖରାରୁ ସହଜରେ ରକ୍ଷା ପାଇପାରିବେ। ପରବର୍ତ୍ତୀ ଖବର, ଦୁନିଆର ପ୍ରଥମ ଘଟଣା, ମଣିଷର ହାର୍ଟରୁ ମିଳିଲା ମାଇକ୍ରୋପ୍ଲାଷ୍ଟିକ୍, ରୋଗୀଙ୍କର ରକ୍ତରେ କିପରି ପହଞ୍ଚିଲା ପ୍ଲାଷ୍ଟିକ୍? ସୂଚନା ଅନୁସାରେ, ଦିନକୁ ଦିନ ମଣିଷର ହାର୍ଟ ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ମଣିଷର ପରିବର୍ତ୍ତିତ ଜୀବନଶୈଳୀ, ଖାଦ୍ୟପେୟ ଆଦି ବିଭିନ୍ନ କାରଣରୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କର ହାର୍ଟ ରୋଗରେ ମୃତ୍ୟୁ ଘଟୁଛି। ତେବେ ଏହା ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମଣିଷର ହାର୍ଟରୁ ମାଇକ୍ରୋପ୍ଲାଷ୍ଟିକ୍ ମିଳିଛି। ଏହା ବିଶ୍ୱର ପ୍ରଥମ ଘଟଣା। ତେବେ ରୋଗୀଙ୍କ ହୃଦୟ ପର୍ଯ୍ୟନ୍ତ ଏହି ମାଇକ୍ରୋପ୍ଲାଷ୍ଟିକ୍ କିପରି ପହଞ୍ଚିଲା, ତାହା ଜାଣିବାରେ ଡାକ୍ତରମାନେ ସଫଳ ହୋଇପାରିଛନ୍ତି। ଏକ ରିପୋର୍ଟ ମୁତାବକ, 15 ଜଣ ରୋଗୀଙ୍କଠାରୁ 9 ପ୍ରକାର ପ୍ଲାଷ୍ଟିକ୍ ପାର୍ଟିକଲ୍ ମିଳିଛି। ଚୀନର ବେଜିଂ ଏଞ୍ଜେନ୍ସ ହସ୍ପିଟାଲରେ ସମସ୍ତ ରୋଗୀଙ୍କର ହାର୍ଟ ସର୍ଜରୀ କରାଯାଇଥିଲା। ଏହି ସମସ୍ତ ରୋଗୀଙ୍କର ରକ୍ତ ଓ ହାର୍ଟ ଟିସ୍ୟୁ ନମୁନା ନିଆଯାଇ ପରୀକ୍ଷା କରାଯିବା ପରେ ସେଥିରେ ମାଇକ୍ରୋପ୍ଲାଷ୍ଟିକ୍ ଥିବା ନେଇ ଜଣାପଡ଼ିଥିଲା। ତେବେ ଏହି ମାଇକ୍ରୋପ୍ଲାଷ୍ଟିକ୍ ପାର୍ଟିକଲର ଆକାରର 5 ମିଲିମିଟରରୁ କମ୍ ରହିଥିଲା। ପରବର୍ତ୍ତୀ ଖବର, ୱାର୍ଲଡ କପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା, ବଦଳିଗଲେ ଭାରତୀୟ ଦଳର କୋଚ୍। ସୂଚନା ଅନୁସାରେ, ଦିନିକିଆ ବିଶ୍ୱକପ୍କୁ ଆଉ ମାତ୍ର 2 ମାସ ବାକି ରହିଛି। ଏହି ସମୟରେ ଭାରତୀୟ ଦଳରେ ବର୍ତ୍ତମାନ ବିଭିନ୍ନ ଏକ୍ସପେରିମେଣ୍ଟ ଦେଖିବାକୁ ମିଳୁଛି। ଦଳରେ ସର୍ବଶ୍ରେଷ୍ଠ ଖେଳାଳିଙ୍କ ଚୟନ ପାଇଁ ପରୀକ୍ଷା ନିରୀକ୍ଷା ଚାଲିଥିଲା ବେଳେ ବର୍ତ୍ତମାନ କୋଚ୍ ପଦବୀରେ ବି ବଡ଼ ବଡ଼ ପରିବର୍ତ୍ତନ ଦେଖାଯାଉଛି। ବିଶ୍ୱକପ୍ ପୂର୍ବରୁ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ କୋଚ୍ ପଦରୁ ବାଦ୍ ଦିଆଯାଇଛି। ଆସନ୍ତା ଆୟାରଲାଣ୍ଡ ସିରିଜରେ ନୂଆ କୋଚ୍ ଅଧୀନରେ ଖେଳିବ ବୁମରା ବ୍ରିଗେଡ୍। ସୂଚନା ଅନୁସାରେ, ଏକ ବର୍ଷ ପରେ ପୁଣି ଥରେ ଆୟାରଲାଣ୍ଡ ଗସ୍ତରେ ଯାଉଛି ଟିମ୍ ଇଣ୍ଡିଆ। ଏହି ଟି-20 ସିରିଜ ପାଇଁ ସିନିୟର ଖେଳାଳିଙ୍କୁ ବିଶ୍ରାମ ମିଳିଥିଲା ବେଳେ ନେତୃତ୍ୱ ନେଉଛନ୍ତି ୟର୍କର କିଙ୍ଗ ଜସପ୍ରୀତ ବୁମରା। ଆହତ ଯୋଗୁଁ ବର୍ଷେ ପର୍ଯ୍ୟନ୍ତ ଦଳରୁ ବାଦ୍ ପଡ଼ିବା ପରେ ଏହି ସିରିଜ ସହ ବୁମରାଙ୍କ ଦଳକୁ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶା ଉପରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା। ସୂଚନା ଅନୁସାରେ, ରାଜ୍ୟରେ ମୌସୁମୀ ଦୁର୍ବଳ ଥିବା ଯୋଗୁଁ ବର୍ଷାର ପରିମାଣ ହ୍ରାସ ପାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ, ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା ବୁଧବାର ଏବଂ ଗୁରୁବାର ରାଜ୍ୟରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଗତ ଜୁନ୍ 1ରୁ ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ 653.9 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା 698.4 ମିଲିମିଟର ତୁଳନାରେ 6% କମ୍ ରହିଛି। ଏହାଫଳରେ ରାଜ୍ୟରେ ନିଅଣ୍ଟିଆ ବର୍ଷା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଆଶା କରୁଛି ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।